ମୋବାଇଲ ସିମ୍କୁ ନେଇ ଆସିଲା ସରକାରଙ୍କ ବଡ଼ ନିଷ୍ପତ୍ତି। ଜାଲ୍ ସିମ୍ କାର୍ଡ଼ ଘଟଣାକୁ ଧ୍ୟାନରେ ରଖି ମୋଦି ସରକାର ଆଣିଛନ୍ତି ଏହି ନୂଆ ନିୟମ। ଏହି ନୂଆ ନିୟମ ଅନୁଯାୟୀ ଏବେ ମିଳିବନି ଆଉ ନୂଆ ମୋବାଇଲ ସିମ୍ କାର୍ଡ଼। ଗ୍ରାହକ ଯେପରି ଠକାମିର ଶିକାର ନ ହେବେ, ସେଥିପାଇଁ ଖୁବ୍ ଶୀଘ୍ର ଲାଗୁ ହେବ ନ୍ୟୁ ସିମ୍ ଇନ୍ସୁରାନ୍ସ ରୁଲ୍ସ। ତେବେ ୟୁଜର୍ସମାନଙ୍କୁ ନୂଆ ସିମ୍ କାର୍ଡ଼ ପାଇଁ ଏହି ନୂଆ ରୁଲ୍କୁ ଫଲୋ କରିବାକୁ ପଡ଼ିବ। ଡିଜିଟାଲ ଯୁଗରେ ଡିଜିଟାଲ ନିୟମ। ଦୂରସଞ୍ଚାର ବିଭାଗର ନୂଆ ନିୟମ ଅନୁଯାୟୀ ଗ୍ରାହକମାନଙ୍କୁ ସିମ୍ କାର୍ଡ଼ ପାଇଁ ଅଫଲାଇନ୍ ବା ଫିଜିକାଲ ଫର୍ମ ଏବେ ଭରିବାକୁ ପଡ଼ିବ ନାହିଁ, ବରଂ ଏହା ବଦଳରେ ଆପଣ ଡିଜିଟାଲ ଫର୍ମ ଭରି ନୂଆ ସିମ୍ କାର୍ଡ଼ ପାଇପାରିବେ। କେନ୍ଦ୍ର କ୍ୟାବିନେଟ୍ ଏହି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏଥିପାଇଁ କେୱାଇସି ରୁଲ୍ସରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଟେଲିକମ୍ କମ୍ପାନୀର କହିବା ଅନୁଯାୟୀ ନୂଆ ସିମ୍ ପାଇଁ ଏବେ ଆପଣ ଡିଜିଟାଲରେ କେୱାଇସି ଫର୍ମ ଭରିବେ। ଏହା ସହ ପୋଷ୍ଟପେଡ୍ ନମ୍ବରକୁ ପ୍ରିପେଡ୍ ଏବଂ ପ୍ରିପେଡ୍କୁ ପୋଷ୍ଟପେଡ୍ କରିବା ପାଇଁ ଆଉ କିଛି ଫର୍ମ ଭରିବାକୁ ପଡ଼ିବ ନାହିଁ। ଟେଲିକମ୍ କମ୍ପାନୀର ଆପ୍ କିମ୍ବା ଅଫିସିଆଲ ୱେବସାଇଟ୍ରେ ଯାଇ କେୱାଇସି ଫର୍ମ ପୂରଣ କରିପାରିବେ। ଏଥିପାଇଁ ଆପଣଙ୍କୁ ମାତ୍ର 1 ଟଙ୍କା ଭରିବାକୁ ପଡ଼ିବ। ତେବେ ଜାଣି ନିଅନ୍ତୁ କେମିତି କରିବେ ଫର୍ମ ପୂରଣ। ପ୍ରଥମେ ସିମ୍ ପ୍ରୋଭାଇଡର ଆପ୍କୁ ଡାଉନଲୋଡ୍ କରନ୍ତୁ। ଏହାପରେ ନିଜ ନମ୍ବର ରେଜିଷ୍ଟର କରନ୍ତୁ। ପରେ ଆପଣଙ୍କ ପାଖକୁ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ, ଯାହା ସାହାଯ୍ୟରେ ଆପଣ ଲଗ୍ଇନ୍ କରିବେ। ଶେଷରେ ନିଜର କେୱାଇସି ଫର୍ମକୁ ଫିଲ୍ଅପ୍ କରନ୍ତୁ। ତେବେ ଭାରତୀୟ କଣ୍ଟ୍ରାକ୍ଟ ଲ 1872 ଅଧୀନସ୍ଥ ଏହି ନିୟମ 18 ବର୍ଷରୁ ଅଧିକ ବୟସର ଲୋକଙ୍କ ପାଇଁ ଲାଗୁ କରାଯାଇଛି। ଏହା ସହ ଭାରତରେ ଜଣେ ୟୁଜର ନିଜ ନାମରେ କେବଳ 12ଟି ସିମ୍ କିଣିପାରିବେ। ଏହା ମଧ୍ୟରୁ 9ଟି ସିମ୍ ମୋବାଇଲ କଲିଂ ପାଇଁ ବ୍ୟବହାର କରିପାରିବେ। ତେବେ ଆଶା କରୁଛୁ ଦର୍ଶକ ବନ୍ଧୁ, ଆଜିର ଆମର ଏହି ଅପଡେଟ୍ ଆପଣଙ୍କୁ ପସନ୍ଦ ଆସିଥିବ। କେନ୍ଦ୍ର ସରକାରଙ୍କ ଏହି ନିୟମ ଅନ୍ତର୍ଗତ ଏବେ ଆପଣ ନୂଆ ସିମ୍ ପାଇପାରିବେ। ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଏହାକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଶ ଦୁନିଆର ଏଭଳି ତାଜା ଅପଡେଟ୍ ଜାଣିବା ପାଇଁ ଆଜି ହିଁ ୟୁଟ୍ୟୁବରେ କେ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ରେ ଆମ ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ।